ସମୟ ଦେବେ ନା ପେନାଲ୍ଟି ସୁଟ୍ ଆଉଟକୁ ନେଇଯିବେ ଟାଇ ବ୍ରେକରରେ ଏବଂ ଆଉ ଗୋଟେ ସ୍ପୋର୍ଟସ ଲଭର ମାନଙ୍କର ଦୋକାନ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଜି ନେଇ ଆସିଛି ଆମ ଚାରୀଗଡ଼ ଷ୍ଟାଡ଼ିୟମରେ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ତାର ମୁଁ କିଛି ଆପଣମାନଙ୍କୁ ଆଜି ଭ୍ୟୁ ଦେଖେଇବି। କିଛି କାରଣ ହେତୁ ପଛଟା ଟିକେ ବ୍ରାଇଟନେସ୍ ଅଧିକା ହେଇଯାଇଛି। ତ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଆଉ ଭିଡ଼ିଓକୁ ସେୟାର ନିହାତି କରନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ବହୁତ ବର୍ଷା ହେଉଛି, ତା ଭିତରେ ବି ଖେଳ ପ୍ରେମୀମାନେ ଜଗି ବସିଛନ୍ତି। ଆଜି ଗୋଟେ ସେମିଫାଇନାଲ୍ ମ୍ୟାଚ୍ ଚାଲିଛି, ୟା ପରେ ଫାଇନାଲ୍ ମ୍ୟାଚ୍ ଖେଳାଯିବ। ମୁଁ ତାର ବି ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଚାଲନ୍ତୁ ଦେଖିବା ଫାଇନାଲ୍ ମ୍ୟାଚ୍ କେମିତି ହେଉଛି।
କିନ୍ତୁ ଆପଣ ବର୍ତ୍ତମାନ ସମୟ ଦେଖନ୍ତୁ ଏବଂ ନିଜେ ହୃଦୟଙ୍ଗମ କରନ୍ତୁ ଯେ ଆପଣ କେତେ ବଡ଼ ଭୁଲ କରିଛନ୍ତି। ଏବଂ ମୁଁ ତ ଅନୁପସ୍ଥିତ ଥିଲି ଲଞ୍ଚ ବିରାମରେ। ମୁଁ କହୁଥିଲି 15 ମିନିଟ୍ ନୁହେଁ, ପାଖାପାଖି ଅଧଘଣ୍ଟା ପୂର୍ବରୁ ଜିପି ୱାରିୟର୍ସ ଫିଲ୍ଡ ମଧ୍ୟରେ ଅଭ୍ୟାସ ଜାରି ରଖି।
ତ ବର୍ତ୍ତମାନ ସାଙ୍ଗମାନେ, ଫାଇନାଲ୍ ମ୍ୟାଚ୍ରେ ଗେଷ୍ଟ ଆସିଯାଇଛନ୍ତି ଆମର ପୂର୍ବତନ MLA Dhanurjay Sidhu, Champua ବିଧାୟକ। ଆଉ ଏବେ ଖେଳାଳିମାନଙ୍କ ସହିତ ହ୍ୟାଣ୍ଡସେକ୍ କରିବେ ଆଉ ଫଟୋ ସେସନ୍ର କାର୍ଯ୍ୟକ୍ରମ ଅଛି। ତାପରେ ଫାଇନାଲ୍ ମ୍ୟାଚ୍କୁ ଷ୍ଟାର୍ଟ କରାଯିବ। ଏଥିରେ ଦୁଇଟି ଟିମ୍ ଫାଇନାଲକୁ ଯାଇଛନ୍ତି, ରାଉରକେଲା ଆଉ ଆମର ଗୁନଗୁନ 11 ଫାଇନାଲ୍ ଯାଇଛନ୍ତି। ଦେଖିବା, ଫାଇନାଲ୍ ମ୍ୟାଚ୍ର ବି ଆମେ ମଜା ଉଠେଇବା। ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ବର୍ତ୍ତମାନ ଦର୍ଶକ ପ୍ଲେୟାରମାନଙ୍କ ମାନେ ଜଗି ବସିଛନ୍ତି, କେତେବେଳେ ସେମାନେ ମଇଦାନ ଉପରକୁ ତାଙ୍କର ମାନେ ଖେଳ ଦେଖେଇବେ ବୋଲି।
ଘାସ ଲଗେଇବେ ଯଦି ପୁଣି ପାଣି ସ୍ପ୍ରେ କରିବାକୁ ପଡ଼ିବ ଘାସ ରାକରେ, ନହେଲେ ଗୁଡ଼ା ହେଇଯିବ। ଯଦି ବର୍ଷା ନ ବର୍ଷା ହେଲେ ତ କୁଚକୁଚା ହେଇଯିବ।
ବର୍ତ୍ତମାନ ବହୁତ ଜୋରସେ ମାନେ ଇଏ 100 ରାଉଣ୍ଡର ଗୋଟେ ମାନେ ଗୋଟେ ବାଣଟାକୁ ଫୁଟା ହେଉଛି, ତାପରେ ଖେଳ ଷ୍ଟାର୍ଟ ହେବ।
କରାହବ।
ରେଫରି ଦେଖନ୍ତୁ, ରେଡ଼ି ହେଇଗଲେଣି ଖେଳ ଷ୍ଟାର୍ଟ କରିବା ପାଇଁ। ଦେଖିବା ଫାଇନାଲ୍ ମ୍ୟାଚ୍ କେମିତି ମଜା ହେଉଛି ଆଉ କେଉଁ ଟିମ୍ ଫାଇନାଲ୍ ନେଉଛି।
ପାଣି ସ୍ପ୍ରେ ନ କଲେ
ଏଠି 50,000 ଆଉ 30,000ର ଲଢ଼େଇ ଚାଲିଛି ରନର୍ସ ଅପ୍ ଆଉ ଫାଇନାଲିଷ୍ଟ ମଧ୍ୟରେ। ଦେଖିବା କେମିତି ହେଉଛି ଖେଳ ୟା ପର ମ୍ୟାଚ୍।
और दूसरी तरफ गुनगुन FCA, यानी कि दो जिले, दो डिस्ट्रिक्ट के बीच पर यह महामुकाबला। नीले जर्सी के साथ मुख्य मंच के सामने यानी कि पूर्वी तट पर है राउरकेला टीम और मुख्य मंच की काफी दूरी पर पश्चिमी तट पर जो टीम को आप देख रहे हैं, आसमानी और साथ ही पैरट कलर की जर्सी पर और टीम है गुनगुन।
ବହୁତ ବଢ଼ିଆ ଆକ୍ରମଣ ଜାରି ଥିଲା। ଏଇଠି ସିଧାସଳଖ ଗୋଲ ଲାଇନ୍ ବାହାରକୁ ବଲ୍ ଚାଲି ଯାଇଥିଲା। କର୍ଣ୍ଣର ପାଇଁ ସୂଚନା ଦେଇଛନ୍ତି ରେଫରି ମହୋଦୟ। ଆଉ ଏଇ ଅଶୋକ ସ୍ତମ୍ଭ ପାଖରେ ଯେଉଁ ମାନେ ରହିଛନ୍ତି, ଦୟାକରି ସେମାନେ ବସି ପଡ଼ନ୍ତୁ। କମେଣ୍ଟ୍ରି ପାଇଁ ଅସୁବିଧା ହେଉଛି। ବହୁତ ବଢ଼ିଆ କଥା କହୁଥିଲେ କଣ ଭାଇ, ସମ୍ମାନର ପ୍ରଶ୍ନ, ତାପରେ କେହି ହାତ ବି ଲଗାନ୍ତୁ ନାହିଁ, ଦୂରକୁ ଟିକେ ହଟି ଯାଆନ୍ତୁ, ବସି ପଡ଼ନ୍ତୁ। ବହୁତ ବଢ଼ିଆ ମାହୋଲ ବନି ରହିଛି ଆଜି ଚାରୀଗଡ଼ ମହାବିଦ୍ୟାଳୟ ଫାଇନାଲ ମ୍ୟାଚ୍ ଏଇଠି।
ସ୍ପୋର୍ଟସ ପିନ୍ଧିଛନ୍ତି, ସ୍ପୋର୍ଟସ ସୁ ପିନ୍ଧିଛନ୍ତି। ନିଶ୍ଚିତ ଭାବରେ ସୁ କଥା ଯେତେବେଳେ ମନେ ପଡ଼େ, ତେଲକୁର ଆମର ଚନ୍ଦନ ଭାଇ, ସ୍ପୋର୍ଟସ ଚନ୍ଦନ ସୁ ର ପ୍ରୋପାଇଟର ଚନ୍ଦନ ଭାଇ।
ୟା ଭିତରେ ଏଇ ମ୍ୟାଚ୍ଟି ସାଙ୍ଗମାନେ ପେନାଲ୍ଟି ଆଡ଼କୁ ଚାଲି ଯାଇଛି। ଦେଖିବା ପେନାଲ୍ଟି କିକ୍ ପରେ କେଉଁ ଟିମ୍ ଜୟଯୁକ୍ତ କରୁଛି ଆଉ କେଉଁ ଟିମ୍ ପରାଜୟର ବରଣ କରୁଛି। ଚାଲନ୍ତୁ ଦେଖିବା ଏଇ ମ୍ୟାଚ୍ରେ।
एक किक आपको 20,000 देता।
ପ୍ରଥମ ସଟ୍ ବହୁତ ବଢ଼ିଆ ସେଭ୍ କରିଥିଲେ ଗୋଲକି।
अद्भुत, अविश्वसनीय और यहाँ पर तोहफा मिला है विपक्ष फ्लैग ସହିତ ଫୁଟବଲ। ଭଲେଣ୍ଟିୟର ବନ୍ଧୁମାନେ ଧ୍ୟାନ ଦେବେ। ଦେବା। ଆଉ କିଛି ମୁହୂର୍ତ୍ତ ପରେ ଆମେ ଉଦଯାପନୀ ଉତ୍ସବ ଏବଂ ପୁରସ୍କାର ବିତରଣୀ ଉତ୍ସବକୁ ଆରମ୍ଭ କରିବା। ସାମିଲ ଅଛନ୍ତି।
ତ ସାଙ୍ଗମାନେ, ରାଉରକେଲା ଟିମ୍ ଯେଉଁଟାକି ଫାଇନାଲ୍ ଜିତି ସାରିଛି ଆଉ ସେ ଚମ୍ପିଆନ୍ ହେଇସାରିଛି, ତାକୁ 50,000 ପ୍ରାଇଜ୍ ମିଳିବ। ଆଉ ଆମେ ଏଇ ଟୁର୍ଣ୍ଣାମେଣ୍ଟ ଦେଖିକି ଏବେ ଘରକୁ ଯିବାର ସମୟ ଆସିଯାଇଛି। ତ ଚାଲନ୍ତୁ, ଏଇ ବ୍ଲଗ୍ଟିକୁ ଆଜି ଏଇଠି ଶେଷ କରିବା।